ବର୍ତ୍ତମାନ ଆମେ ଆଇଜି ପାର୍କରେ ପହଞ୍ଚି ଯାଇଛୁ। ଆଉ ଏବେ ବର୍ତ୍ତମାନ କେତେଟା ବାଜିଛି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ବର୍ତ୍ତମାନ 7:10 ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ 7:10 ହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଜି ପାର୍କଟା ଖୋଲା ଅଛି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଭିତରେ କେମିତି କ'ଣ ଦେଖାହେଉଛି ଇଭିନିଂ ଟାଇମ୍ରେ। ବର୍ତ୍ତମାନ ଇଭିନିଂ ଟାଇମ୍ରେ କେମିତି ଦେଖାହେଉଛି ଆଇଜି ପାର୍କଟା ଆପଣମାନଙ୍କୁ ଦେଖିବାକୁ ଚାହେଁ। ଆଉ ମୋର ଆଗେ ଆଗେ ଚାଲିଛନ୍ତି ଆମର ମନୋଜ ଭାଇ। ଆଉ ଦେଖନ୍ତୁ କିଛି ଆଇଜି ପାର୍କର କିଛି ନାଇଟ୍ର ଦୃଶ୍ୟଟା ଭଲ ଲାଗୁଛି। ଏବେ ସୁନସାନ, ଲୋକ ଏତେ ନାହାନ୍ତି, କାରଣ ଲୋକମାନେ ସବୁ ପଳେଇଛନ୍ତି। ଟିକେ ପିଲାମାନେ ପଢ଼ୁଛନ୍ତି ବୋଧେ, ଯିଏ ଯାହା ସାଙ୍ଗମାନଙ୍କ ସହିତ ଖେଳୁଛନ୍ତି ବି, ଗପୁଛନ୍ତି ବି। କିନ୍ତୁ ଆମେ ଜଣକୁ ଦେଖିଲୁ, ସେ ବର୍ତ୍ତମାନ ପଢ଼ୁଛନ୍ତି। ସେଟାକୁ ଟିକେ ଜୁମ୍ କରିଦିଅ ଟିକେ। ଭାଇ, ଏମିତି କିଛି ଲାଇଟ୍ ଫାଇଟ୍ ଲଗାଇକି କିଛି ଦୃଶ୍ୟ ଗୁଡ଼ାକ ରଖାହେଇଛି, ପଥର ଖୋଦିତ ଦୃଶ୍ୟ ସବୁ ବଢ଼ିଆ ଲାଗୁଛି ଦେଖିବାକୁ। ଚାଲନ୍ତୁ ଆଗକୁ ଯିବା। ଏଇ ଦୃଶ୍ୟଟା କେମିତି ଲାଗୁଛି ଦେଖିବା, ସେ ପଥର ଦୃଶ୍ୟଟା ହେଲା ଏଇଟା। ଚାଲନ୍ତୁ ଦେଖିବା ଟିକେ। ଭାଇ, ଏପଟେ ତ ଆହୁରି ବଢ଼ିଆ ଲାଗୁଛି। ଦେଖନ୍ତୁ ଭାଇମାନେ, ଏଇ ପଥର ଦୃଶ୍ୟଟା ରାତିରେ ଭଲ ଲାଗୁଛି ଦେଖିବାକୁ। ଦେଖନ୍ତୁ, ଲାଇଟ୍ ପକେଇଲା ପରେ ବହୁତ ସୁନ୍ଦର ଲାଗୁଛି ଦୃଶ୍ୟ ଗୁଡ଼ାକ। ଏବେ ଆମେ ଆସିଛୁ ନିଜ ପାର୍କ ଭିତରକୁ। ଆମେ ବୁଲି ବୁଲି ଦେଖୁଛୁ କେମିତି କ'ଣ ଦେଖାହେଉଛି ପାର୍କଟା ଇଭିନିଂ ଟାଇମ୍ରେ। ଦିନରେ ତ ବହୁତ ଭଲ ଦେଖାଯାଏ, କିନ୍ତୁ ନାଇଟ୍ ଟାଇମ୍ଟା କେମିତି ଦେଖାହେଉଛି ସେଇଟା ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ। ଆଉ ଆମେ ଧୀରେ ଧୀରେ ଚାଲିକି ଯାଉଛୁ, ଯେଉଁଠି ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି ସେଇଠିକି ପହଞ୍ଚିବାକୁ ଯାଉଛୁ। ଆପଣମାନଙ୍କୁ ଦେଖିବୁ ସେଇଠି ପହଞ୍ଚିଲା ପରେ ତାର ଯେଉଁ ଦୃଶ୍ୟଟା କେମିତି ଲାଗିବ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ବହୁତ ଗୁଡ଼ାଏ ଅଛନ୍ତି ଲୋକମାନେ ସବୁ ଅଛନ୍ତି, ତାଙ୍କେ ରେଷ୍ଟ ନେଉଛନ୍ତି। ଆଉ ଦେଖନ୍ତୁ, ନିଜର ଫ୍ୟାମିଲି ନେଇକି ବି ଲୋକ ସବୁ ଆସିଛନ୍ତି ଏଇଠିକି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆଇଜି ପାର୍କର ମୂଳ attraction, centre point of IG Park. Indira ଗାନ୍ଧୀଙ୍କର ଲାଷ୍ଟ ସ୍ପିଚ୍ଟା ଭୁବନେଶ୍ୱର ଥିଲା। ଇନ୍ଦିରା ଗାନ୍ଧୀ ଏଇଠୁ ଗଲା ପରେ ହିଁ ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କ ସ୍ମୃତିରେ ଏଇ ଷ୍ଟାଚୁଟା ବନା ହେଇଛି ଆଉ ପାର୍କଟା କରାହେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଚାରିପାଖର ଦୃଶ୍ୟଟା କିଛି ଦେଖେଇ ଦେଉଛି। ଭଲ ଲାଗୁଛି ନାଇଁ? ଫାଙ୍କା ଫାଙ୍କା ଲାଗୁଛି।